ସ୍କୁଲରେ ମଦ ପିଇ ମାତାଲ ଅବସ୍ଥାରେ ପଡ଼ି ରହିଲେ ଶିକ୍ଷକ। କଳାହାଣ୍ଡି ଜିଲ୍ଲା ଲଡୁଗାଁ ପଞ୍ଚାୟତ ଘନାଗୁଡ଼ା ସରକାରୀ ପ୍ରାଥମିକ ବିଦ୍ୟାଳୟରେ ଦେଖିବାକୁ ମିଳିଛି ଏହି ଦୃଶ୍ୟ। ବିଦ୍ୟାଳୟରେ ଶିକ୍ଷକ ମଦ ପିଇ ମାତାଲ ହୋଇଥିବା ଭିଡିଓ ଏବେ ଭାଇରାଲ ହେବାରେ ଲାଗିଛି। ମଙ୍ଗଳବାର ଖରାଛୁଟି ସରିବା ପରେ ଖୋଲିଥିଲା ବିଦ୍ୟାଳୟ। ସ୍କୁଲର ସହକାରୀ ଶିକ୍ଷକ ଭୋଜରାଜ ଶବର ବୁଧବାର ମଦ ପିଇ ଶ୍ରେଣୀ ପ୍ରକୋଷ୍ଠରେ ଚୌକିରେ ନିଶାସକ୍ତ ହୋଇ ପଡ଼ି ରହିଥିଲେ। ଖବର ପାଇ ସ୍ଥାନୀୟ ୱାର୍ଡ ମେମ୍ବର ଓ କିଛି ଯୁବକ ସ୍କୁଲରେ ପହଞ୍ଚି ଶିକ୍ଷକଙ୍କୁ ଉଠାଇବାକୁ ଚେଷ୍ଟା କରିଥିଲେ। ହେଲେ ଶିକ୍ଷକ ଭୋଜରାଜ ଶବର ମଦ ନିଶାରେ ଏମିତି ଚୁର୍ ଥିଲେ ଯେ ଠିକ୍ରେ ଉଠି ପାରୁନଥିଲେ। ଶିକ୍ଷା ଭଳି ପବିତ୍ର ମନ୍ଦିରରେ ଜଣେ ଶିକ୍ଷକଙ୍କ ଏଭଳି କାର୍ଯ୍ୟକୁ ନେଇ ସାଧାରଣରେ ତୀବ୍ର ପ୍ରତିକ୍ରିୟା ପ୍ରକାଶ ପାଇଛି। ସ୍କୁଲରେ ମଦ ପିଇ ମାତାଲ ଅବସ୍ଥାରେ ପଡ଼ି ରହିଲେ ଶିକ୍ଷକ। କଳାହାଣ୍ଡି ଜିଲ୍ଲା ଲଡୁଗାଁ ପଞ୍ଚାୟତ ଘନାଗୁଡ଼ା ସରକାରୀ ପ୍ରାଥମିକ ବିଦ୍ୟାଳୟରେ ଦେଖିବାକୁ ମିଳିଛି ଏହି ଦୃଶ୍ୟ। ବିଦ୍ୟାଳୟରେ ଶିକ୍ଷକ ମଦ ପିଇ ମାତାଲ ହୋଇଥିବା ଭିଡିଓ ଏବେ ଭାଇରାଲ ହେବାରେ ଲାଗିଛି। ମଙ୍ଗଳବାର ଖରାଛୁଟି ସରିବା ପରେ ଖୋଲିଥିଲା ବିଦ୍ୟାଳୟ। ସ୍କୁଲର ସହକାରୀ ଶିକ୍ଷକ ଭୋଜରାଜ ଶବର ବୁଧବାର ମଦ ପିଇ ଶ୍ରେଣୀ ପ୍ରକୋଷ୍ଠରେ ଚୌକିରେ ନିଶାସକ୍ତ ହୋଇ ପଡ଼ି ରହିଥିଲେ। ଖବର ପାଇ ସ୍ଥାନୀୟ ୱାର୍ଡ ମେମ୍ବର ଓ କିଛି ଯୁବକ ସ୍କୁଲରେ ପହଞ୍ଚି ଶିକ୍ଷକଙ୍କୁ ଉଠାଇବାକୁ ଚେଷ୍ଟା କରିଥିଲେ। ହେଲେ ଶିକ୍ଷକ ଭୋଜରାଜ ଶବର ମଦ ନିଶାରେ ଏମିତି ଚୁର୍ ଥିଲେ ଯେ ଠିକ୍ରେ ଉଠି ପାରୁନଥିଲେ। ଶିକ୍ଷା ଭଳି ପବିତ୍ର ମନ୍ଦିରରେ ଜଣେ ଶିକ୍ଷକଙ୍କ ଏଭଳି କାର୍ଯ୍ୟକୁ ନେଇ ସାଧାରଣରେ ତୀବ୍ର ପ୍ରତିକ୍ରିୟା ପ୍ରକାଶ ପାଇଛି।